ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ରିଜନିଂର important topic Venn diagram. Van ଡାଇଗ୍ରାମର ସବୁଯାକ ପ୍ରିଭିୟସ୍ କୋଶ୍ଚିନ୍ ଆଜି ଆମେ ଗୋଟେ କ୍ଲାସ୍ରେ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଭେନ୍ ଡାଇଗ୍ରାମ ଟପିକ୍ଟା ଏବଂ ତା'ର ବେସିକ୍ କନସେପ୍ଟଟା ଆଜି ଆମେ କମ୍ପ୍ଲିଟ୍ କରିବା ଭିଡ଼ିଓରେ। ଭିଡ଼ିଓକୁ ସବୁ ପିଲା ଟିକେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଗୋଟେ ଭିଡ଼ିଓ ଟିକେ ସେୟାର କରିଦିଅ। ଭେନ୍ ଡାଇଗ୍ରାମ ଟପିକ୍ଟା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏ ଟପିକ୍ରୁ 3-4 ମାର୍କ ଡାଇରେକ୍ଟ ଏକ୍ଜାମ୍ରେ ଦେଖିବାକୁ ମିଳିବ, ଯେପରିକି RI, ARI, ଅମିନ, SFS, ICDS supervisor, ଏହିସବୁ ଏକ୍ଜାମ୍ ପାଇଁ ଏ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଭେନ୍ ଡାଇଗ୍ରାମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ସେ କହିଲା, "Which of the following diagram indicate the best relation between traveller, train and bus?" ଯେଉଁ ଚାରିଟା ଅପସନ୍ ଥିଲା, ଆ ଭିତରୁ କେଉଁଟା ହେବ? ଦେଖ, ଟ୍ରାଭେଲର ଆଉ ଟ୍ରେନ୍ ଆଉ ବସ୍ ଥିଲା। ତାର ଆନ୍ସର୍ କ'ଣ ହେବ? ଦେଖ ଯେ ଟ୍ରାଭେଲରଟା ଯେଉଁ ଏଥର ମଝିରେ ରହିଲା ଟ୍ରାଭେଲର, ଏ ଟ୍ରାଭେଲର କ'ଣ ଟ୍ରେନ୍ ଯାଇପାରିବ ପ୍ଲସ୍ ବସ୍ରେ ଯାଇପାରିବ। ତେଣୁ ଆନ୍ସର୍ ହେବ ଅପସନ୍ ସି। 2 ନମ୍ବର ଦେଖ, "Which of the following diagram indicate the best relation between profit, dividend and bonus?" ଦେଖ, ପ୍ରଫିଟ୍ର ଦୁଇଟା ପାର୍ଟ, ଗୋଟେ ଡିଭିଡେଣ୍ଡ ହେବ ଆଉ ଗୋଟେ ବୋନସ୍ ହେବ। ତେଣୁ ଆନ୍ସର୍ ହେବ ଅପସନ୍ ବି। ଦେଖ, ଏଇଟା ହେଲା ପ୍ରଫିଟ୍, ଏଇଟା ହେଉଛି ଡିଭିଡେଣ୍ଡ ହେବ, ଏଇଟା ହେବ ବୋନସ୍। ତେଣୁ ଆନ୍ସର୍ ହେବ ଅପସନ୍ ବି। 3 ନମ୍ବର ଦେଖ, "Which of the following diagram indicate the best relation between woman, mother and engineer?" ଦେଖ, ଯେଉଁଟା ବି ମଦର ବା ଯେଉଁଟା ବି ଓମ୍ୟାନ୍, ସେଇଟା ମଦର ହେବେ। ତେଣୁ ଓମ୍ୟାନ୍ ଭିତରେ କ'ଣ ରହିବ? ମଦର ହେବ। ତାଙ୍କ ଭିତରୁ କିଛି ମଦର ଇଞ୍ଜିନିୟର ହେବେ। ତେଣୁ ଆନ୍ସର୍ ହେବ ଅପସନ୍ ଏ। 4 ନମ୍ବର ଦେଖ, "Which of the following diagram indicate the best relation between factory, product and machinery?" ଦେଖ, ଫ୍ୟାକ୍ଟ୍ରି ଭିତରେ ମାନେ ଯେଉଁ ଫ୍ୟାକ୍ଟ୍ରି ଭିତରେ କ'ଣ ରହିବ ନା ପ୍ରଡ଼କ୍ଟ ରହିବ ଆଉ ମେସିନାରୀ ରହିବ, କିନ୍ତୁ ପ୍ରଡ଼କ୍ଟ ଅଲଗା, ମେସିନାରୀ ଅଲଗା। ତେଣୁ ଆନ୍ସର୍ ହେବ ଅପସନ୍ ଡି। 5 ନମ୍ବର ଦେଖ, "Which of the following diagram indicate the best relation between author, lawyer and singer?" ଦେଖ, ଅଥର, ଲୟର, ସିଙ୍ଗର ତିନିଟାଙ୍କ ପ୍ରଫେସନ୍ ଅଲଗା। ଏଇଟା ହେବ ଅଥର ହେବ, ଏଇଟା ହେବ ଲୟର ହେବ, ଏଇଟା ସିଙ୍ଗର ହେବ। ତେଣୁ ଆନ୍ସର୍ ହେବ ଅପସନ୍ ବି। 6 ନମ୍ବର ଦେଖ, "Which of the following diagram indicate the best relation between judge, thieves and criminal?" ଦେଖ, ଥିଫ୍ ଯେ କ୍ରିମିନାଲ ସେ ମାନେ କ୍ରିମିନାଲ ଭିତରେ ରହିବ ଥିଭ୍ସ, କିନ୍ତୁ ଜଜ୍ଟା ପୁରା ଅଲଗା। ତେଣୁ ଆନ୍ସର୍ ହେବ ଅପସନ୍ ବି। 7 ନମ୍ବର ଦେଖ, "Which of the following diagram indicate the best relation between India, Haryana and world?" ଦେଖ, ପ୍ରଥମେ ଆସିବ ୱାର୍ଲଡ, ୱାର୍ଲଡ ଭିତରେ ଆସିବ ଇଣ୍ଡିଆ, ଇଣ୍ଡିଆ ଭିତରେ ଆସିବ ହରିୟାଣା। ତେଣୁ ଆନ୍ସର୍ ହେବ ଅପସନ୍ ଡି। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦେବ। ଏଇ ଯେଉଁ ଟପିକ୍ଟା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏଥିରୁ 3-4 ମାର୍କ ଡାଇରେକ୍ଟ ଦେଖିବାକୁ ମିଳିବ। 8 ନମ୍ବର ଦେଖ, "Which of the following diagram indicate the best relation between pigeon, bird and dog?" ଦେଖ, ବାର୍ଡ଼ଟା, ବାର୍ଡ଼ ଭିତରେ କ'ଣ ପିଜନ୍ ରହିବ, କିନ୍ତୁ ଡଗ୍ଟା ସମ୍ପୂର୍ଣ୍ଣ ଭାବରେ ଅଲଗା। ଦେଖ, ଆ ଭିତରୁ କେଉଁ ଡାଇଗ୍ରାମଟା ହେବ? ତାର ଆନ୍ସର୍ ହେବ ଅପସନ୍ ଏ। ଦେଖ, ବାର୍ଡ଼ ଭିତରେ ରହିବ ପିଜନ୍ ଆଉ ଡଗ୍ଟା ଅଲଗା। ତେଣୁ ଆନ୍ସର୍ ହେବ ଅପସନ୍ ଏ। 9 ନମ୍ବର ଦେଖ, "Which of the following diagram indicate the best relation between earth, sea and sun?" ଦେଖ, ଆର୍ଥରେ କ'ଣ ସି ରହିବ। ଏଇଟା ଆର୍ଥ ହେଲା, ତା ଭିତରେ ରହିଲା କ'ଣ? ସି ରହିଲା, କିନ୍ତୁ ସନ୍ଟା ଅଲଗା ହେବ। ତେଣୁ ତାର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏ ହେବ ଆନ୍ସର୍। 10 ନମ୍ବର ଦେଖ, "Which of the following diagram indicate the best relation between hockey, football and cricket?" ଦେଖ, ହକି, ଫୁଟବଲ୍, କ୍ରିକେଟ୍ ତିନିଟାଙ୍କ ଅଲଗା। ଏଇଟା ହକି ହେବ, ଏଇଟା ହେବ ଫୁଟବଲ୍, ଏଇଟା ହେବ କ୍ରିକେଟ୍। ତେଣୁ ଆନ୍ସର୍ ହେବ ଅପସନ୍ ବି। 11 ନମ୍ବର ଦେଖ, "Which of the following diagram indicate the best relation between iron, lead and nitrogen?" ଦେଖ, ଆଇରନ୍ଟା ଅଲଗା, ଲିଡ୍ ବି ଅଲଗା, ନାଇଟ୍ରୋଜେନ୍ ଅଲଗା। ତେଣୁ ତିନିଟାଙ୍କ ରିଲେସନ୍ କିଛି ନାହିଁ। ତେଣୁ ତିନିଟାଙ୍କ ସମ୍ପୂର୍ଣ୍ଣ ଭାବରେ ଅଲଗା। ତେଣୁ 11 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ବି। 12 ନମ୍ବର ଦେଖ, Which of the following diagram indicate the best relation between examination, question and practice? ଦେଖ, ଆଙ୍କ ଭିତରୁ କେଉଁ ଡାଇଗ୍ରାମଟା ହେବ? ଧର ଏଇଟା ଏକ୍ଜାମିନେସନ୍ ରହିଲା, ଏକ୍ଜାମିନେସନ୍ କିଛି ପାର୍ଟ କ'ଣ ରହିବ? କୋଶ୍ଚିନ୍ ରହିବ, ଆଉ କିଛି ପାର୍ଟ ରହିବ ପ୍ରାକ୍ଟିସ୍। ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ସି। 13 ନମ୍ବର ଦେଖ, Which of the following diagram indicate the best relation between bulb, lamp and light? ଦେଖ, ଲାଇଟ୍ର ଦୁଇଟା ପାର୍ଟ, ଗୋଟେ ହେଉଛି ବଲ୍ବ ଆଉ ଗୋଟେ ହେଉଛି ଲାଇଟ୍। କିନ୍ତୁ ବଲ୍ବ ଅଲଗା ଆଉ ଲ୍ୟାମ୍ପ ଅଲଗା। ତେଣୁ ଲାଇଟ୍ ଭିତରେ ଦେଖ, ଏଇଟା ଲାଇଟ୍ ରହିଲା, ଏଇଟା ହେଉଛି ବଲ୍ବ ହେବ, ଏଇଟା ହେବ ଲ୍ୟାମ୍ପ ହେବ। ତେଣୁ ଆନ୍ସର୍ ହେବ ଅପସନ୍ ସି। 14 ନମ୍ବର ଦେଖ, Which of the following diagram indicate the best relation between lion, dog and snake? ଦେଖ, ଲାୟନ୍ ଅଲଗା, ଡଗ୍ ବି ଅଲଗା, ସ୍ନେକ୍ ଅଲଗା। ତେଣୁ ତିନିଟା ରିଲେସନ୍ ଅଲଗା ହେବ। ଏଇଟା ହେବ ଲାୟନ୍, ଏଇଟା ହେବ ଡଗ୍, ଏଇଟା ହେବ ସ୍ନେକ୍। ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ସି। 15 ନମ୍ବର ଦେଖ, Which of the following diagram indicate the best relation between moon, sun ଆଉ ଆର୍ଥ? ଦେଖ, ମୁନ୍ ଅଲଗା, ସନ୍ ବି ଅଲଗା, ଆର୍ଥ ଅଲଗା, ମାନେ ଆଙ୍କ ଭିତରେ କିଛି ରିଲେସନ୍ ବାହାରୁନି। ତେଣୁ ତିନିଟାଙ୍କ ଅଲଗା ହେବ। ଏଇଟା ହେବ ମୁନ୍, ଏଇଟା ହେବ ସନ୍, ଏଇଟା ଆର୍ଥ। ତେଣୁ ଆନ୍ସର୍ ହେବ 15 ନମ୍ବର ଅପସନ୍ ସି। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟା ସେୟାର କରିଦେବ। 16 ନମ୍ବର ଦେଖ, Which of the following diagram indicate the best relation between hospital, nurse and patient? ଦେଖ, ହସ୍ପିଟାଲରେ କ'ଣ ନର୍ସ ରହିବ, ପେସେଣ୍ଟ ରହିବ, କିନ୍ତୁ ନର୍ସ ଅଲଗା, ପେସେଣ୍ଟ ଅଲଗା। ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ସି। 17 ନମ୍ବର ଦେଖ, Which of the following diagram indicate the best relation between mercury, zinc and metal? ମାନେ ମର୍କ୍ୟୁରି, ଜିଙ୍କ, ମେଟାଲ। ଦେଖ, ମେଟାଲ ଭିତରେ, ମାନେ ମେଟାଲ ଭିତରେ ମର୍କ୍ୟୁରି ଅଲଗା, ଜିଙ୍କ ଅଲଗା, କିନ୍ତୁ ମେଟାଲ ଦୁଇଟା ପାର୍ଟ କ'ଣ? ମର୍କ୍ୟୁରି ଗୋଟେ ଜିଙ୍କ। ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ବି। 18 ନମ୍ବର ଦେଖ, Which of the following diagram indicate the best relation between teacher, writer and musician? ଆଙ୍କ ଭିତରୁ କେଉଁ ଡାଇଗ୍ରାମଟା ହେବ ଟିଚର, ରାଇଟର ଆଉ ମ୍ୟୁଜିସିଆନ୍? ଦେଖ, ଏଇଟା ଟିଚର ହେବ, ଏଇଟା ମ୍ୟୁଜିସିଆନ୍ ହେବ, ଏଇଟା ରାଇଟର। ମାନେ କିଛି କିଛି ପାର୍ଟ, କିଛି କିଛି ଲୋକ ଟିଚର ହେବେ, କିଛି କିଛି ଲୋକ ମ୍ୟୁଜିସିଆନ୍ ହେବେ, ଆଉ କିଛି ଲୋକ କ'ଣ ରାଇଟର। ତ ତିନିଟା ପାର୍ଟ କଟିବ। ତେଣୁ ଆନ୍ସର୍ ହେବ 18 ନମ୍ବର ଅପସନ୍ ଏ। 19 ନମ୍ବର ଦେଖ, Which of the following diagram indicate the best relation between boys, girl and student? ଆକୁ ଭିତରୁ କେଉଁ ଅପସନ୍ଟା ମାନେ ସୂଚେଇବ ଯେଉଁଟାକି ବଏଜ୍, ଗାର୍ଲ, ଷ୍ଟୁଡେଣ୍ଟ ରିଲେସନ୍ ହେବ? ଦେଖ, ଏ ଯେଉଁ ଷ୍ଟୁଡେଣ୍ଟଟା ମଝିରେ ରହିଲେ କିଛି ଷ୍ଟୁଡେଣ୍ଟ ବଏଜ୍ ହେବେ ଆଉ କିଛି ଷ୍ଟୁଡେଣ୍ଟ ଗାର୍ଲ ହେବ। ତେଣୁ ତା'ର ଆନ୍ସର୍ ହେବ ଅପସନ୍ ନମ୍ବର ଡି। 20 ନମ୍ବର ଦେଖ, Which of the following diagram indicate the best relation between tall man, black haired people and Indian? ଦେଖ, ଆଙ୍କ ଭିତରୁ କେଉଁ ଡାଇଗ୍ରାମଟା ସୂଚେଇବ tall man, black haired people and Indians? ଦେଖ, କିଛି tall man, black haired people ହେବେ ଆଉ କିଛି କ'ଣ ଇଣ୍ଡିଆନ୍ ହେବେ। ତେଣୁ ସବୁଥିରୁ ତିନି ମାନେ କଟିବ, ତିନି ତିନି ଜାଗାରୁ କଟିବ। ତେଣୁ ତାର ଆନ୍ସର୍ ହେବ ଅପସନ୍ ନମ୍ବର ଏ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅ। ଏଇ ଯେଉଁ ଟପିକ୍ଟା ତୁମର RI, ARI, ଅମିନ, SFS, SSC, ରେଲୱେରେ କମ୍ପଲସରି 3-4 ମାର୍କ ଡାଇରେକ୍ଟ ଦେଖିବାକୁ ମିଳିବ। 21 ନମ୍ବର କ୍ୱେଶ୍ଚନ୍ ଦେଖ, Which of the following diagram indicate the best relation between furniture, chair and table? ଦେଖ, ଫର୍ଣ୍ଣିଚର ଦୁଇଟା ପାର୍ଟ, ଗୋଟେ ହେଉଛି ଚେୟାର ଆଉ ଗୋଟେ ହେଉଛି ଟେବୁଲ୍। ତେଣୁ କେଉଁଟା ହେବ? Option number C. ଏଇଟା ଯଦି ଫର୍ଣ୍ଣିଚର ହେଲା, ଏଇଟା ହେଉଛି ଚେୟାର, ଏଇଟା ଟେବୁଲ୍, କିନ୍ତୁ ଚେୟାର ଟେବୁଲ୍ଟା ଅଲଗା ହେବ, କିନ୍ତୁ ଫର୍ଣ୍ଣିଚର ଭିତରେ ଆସିବ। ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ସି। 22 ନମ୍ବର ଦେଖ, Which of the following diagram indicate the best relation between elephant, carnivores and tiger? ଆଙ୍କ ଭିତରୁ କେଉଁ ଡାଇଗ୍ରାମଟା ହେବ? ଦେଖ, କାର୍ନିଭର୍ସ କ'ଣ? ଯେ ମାଂସ ଖାଏ ତାକୁ କୁହନ୍ତି କାର୍ନିଭର୍ସ। ତେଣୁ ଟାଇଗରଟା କାର୍ନିଭର୍ସ ଭିତରେ ଆସିବ। କିନ୍ତୁ ଏଲିଫେଣ୍ଟଟା କ'ଣ? ତୃଣଭୋଜି। ତେଣୁ ଏଲିଫେଣ୍ଟଟା ଅଲଗା ରହିବ। ଦେଖ, କେଉଁ ଡାଇଗ୍ରାମରେ ଅଛି? ଅପସନ୍ ନମ୍ବର ଡି ଦେଖ, ଏଇଟା ହେଉଛି କାର୍ନିଭର୍ସ। କାର୍ନିଭର୍ସ ଭିତରେ କ'ଣ ରହିବ? ଟାଇଗର ମାନେ ବାଘ। କିନ୍ତୁ ଏଲିଫେଣ୍ଟଟା କ'ଣ? ତୃଣଭୋଜି। ତେଣୁ ସେଇଟା ସମ୍ପୂର୍ଣ୍ଣ ଭାବରେ ବାହାରେ ରହିବ। ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ଡି। 23 ନମ୍ବର ଦେଖ, Which of the following diagram indicate the best relation between vegetable, tomato and fruits? ଦେଖ, ଭେଜିଟେବୁଲରେ କ'ଣ? ଭେଜିଟେବୁଲରେ ଦେଖ, ଟମାଟୋଟା ଏକ ପ୍ରକାର ହେଉଛି ଫ୍ରୁଟ୍ସ। ତେଣୁ ଫ୍ରୁଟ୍ସ ଭିତରେ କ'ଣ ଟମାଟୋ ରହିବ? ଫ୍ରୁଟ୍ସ ଭିତରେ ଟମାଟୋ ରହିଲା, କିନ୍ତୁ ଭେଜିଟେବୁଲଟା ସମ୍ପୂର୍ଣ୍ଣ ଭାବରେ ଅଲଗା। ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ଏ।
ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓରେ କମେଣ୍ଟ ଦିଅ, ଜାଣିପାରିବି ଯେ ମୋ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗୁଛି ଏବଂ ସାଙ୍ଗମାନଙ୍କ ସହିତ ଟିକେ ଭିଡ଼ିଓଟି ସେୟାର କରିଦିଅ। ଏବେ 24 ନମ୍ବର କ୍ୱେଶ୍ଚିନ୍ ଦେଖ। Which of the following diagram indicate the best relation between class, blackboard and school? ଦେଖ, ସ୍କୁଲ ଭିତରେ କ'ଣ? ସ୍କୁଲ ଭିତରେ କ୍ଲାସ୍ ରହିବ। କ୍ଲାସ୍ ଭିତରେ କ'ଣ ରହିବ? ବ୍ଲାକବୋର୍ଡ଼ ରହିବ। ତେଣୁ ତିନିଟାଙ୍କ ତିନିଟା ଭିତରେ ରହିବ। ଦେଖ, ପ୍ରଥମେ ଆସିବ ସ୍କୁଲ, ସ୍କୁଲ ଭିତରେ ଆସିବ କ୍ଲାସ୍, କ୍ଲାସ୍ ଭିତରେ ଆସିବ ବ୍ଲାକବୋର୍ଡ଼। ତେଣୁ 24 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ସି। ଦେଖ, ଭେନ୍ ଡାଇଗ୍ରାମର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 25 ନମ୍ବରଟା। ଏଇ ଯେଉଁ କ୍ୱେଶ୍ଚିନ୍ଟା ପ୍ରାୟ ଏକ୍ଜାମ୍ରେ ତୁମ ରିପିଟ୍ ହୁଏ, ଏଇଟା ପ୍ରାୟ ରେଲୱେ ଏକ୍ଜାମ୍ରେ ପ୍ରାୟ ପଡ଼େ। ଦେଖ, which of the following diagram indicate the best relation between rabi crop, paddy and wheat? ଦେଖ, ଯେଉଁ ଗହମଟା ସେଇଟା ରବି କ୍ରପ୍ ଭିତରେ ଯିବ, କିନ୍ତୁ ପ୍ୟାଡ଼ିଟା ହେଉଛି ଅଲଗା। ଆଙ୍କ ଭିତରେ କେଉଁ ଡାଇଗ୍ରାମଟା ହେବ? ଦେଖ, ଅପସନ୍ ନମ୍ବର ଏ ଦେଖ, ଏଇଟା ହେଉଛି ରବି କ୍ରପ୍। ରବି କ୍ରପ୍ ଭିତରେ କ'ଣ ରହିଲା? ଗହମ, ହ୍ୱିଟ୍ ରହିଲା, କିନ୍ତୁ ପ୍ୟାଡ଼ିଟା ହେଉଛି ଅଲଗା। ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ଏ। 25 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓରେ କମେଣ୍ଟ ଦିଅ ଏବଂ ନେକ୍ସଟ ଟପିକ୍ କ'ଣ ପଡ଼ିବ ମୋତେ କମେଣ୍ଟ ବକ୍ସରେ କହିବ। ଜୟ ଜଗନ୍ନାଥ।